Hello guys, welcome back to Vidwan Competition and thanks for being here in our YouTube channel. Guys, 2nd April 2020 ର important current affairs ଆଜି ଡିସ୍କସ୍ କରିବି। ସୋ ଗାଇସ୍, ଆପଣମାନେ ଯଦି PDF ନେବାକୁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଏ ଭିଡ଼ିଓର ଡିସ୍କ୍ରିପସନ ବକ୍ସରେ ଦିଆଯାଇଛି, ଆପଣମାନେ ଜଏନ୍ ହେଇପାରିବେ। ସୋ ଆଉ ଗୋଟେ କଥା କି ଆପଣମାନେ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲ ମାନଙ୍କ ମଧ୍ୟରେ ସେୟାର କରନ୍ତୁ, ଯାହାଫଳରେ କି ମୋତେ ମୋଟିଭେସନ ମିଳିବ, ମୁଁ ଆପଣମାନଙ୍କ ପାଇଁ ରେଗୁଲାରଲି କରେଣ୍ଟ ଆଫେୟାର୍ସ ନେଇକି ଆସିବି। ସୋ ଗାଇସ୍, ଚାଲନ୍ତୁ ଦେଖିବା କ'ଣ ରହିଛି 2nd April 2020 ର important current affairs. First question ରହିଛି କି in which date World Autism Awareness Day is observed? World Autism Awareness Day କେବେ observe କରାଯାଏ? ଯୋଉଟା କି 2nd April ରେ। କେବେ? 2nd April ରେ। ଆଉ ବହୁତ ଇମ୍ପୋର୍ଟାଣ୍ଟ, ଆଉ ଏକ୍ଜାମ ରେ ବି ଆସିଥାଏ World Autism Awareness Day ଉପରେ କ୍ୱେଶ୍ଚନ୍ସ। ଆଉ ତାର ଥିମ୍ ଯୋଉ ରହିଛି ଦ ଟ୍ରାନଜିସନ ଅଫ ଏଡଲ୍ଟହୁଡ। କ'ଣ ରହିଛି? ଦ ଟ୍ରାନଜିସନ ଅଫ ଏଡଲ୍ଟହୁଡ ହଉଛି 2020 ପାଇଁ ୱାର୍ଲଡ ଅଟିଜମ ଆୱାରନେସ ର ଥିମ୍। ସୋ ନେକ୍ସଟ ଆମେ ଯିବା, move on to question number 2. Question number 2 is, who is the Indian delegation in virtual G20 Trade and Investment Ministers meeting held through video conference? Video conference ଦ୍ୱାରା G20 Trade and Investment Minister meeting ଯୋଉ ହେଇଛି, ସେଥିରେ ଇଣ୍ଡିଆ ତରଫରୁ ପ୍ରତିନିଧିତ୍ୱ କିଏ କରୁଥିଲେ? ଡେଲିଗେସନ ମିନ୍ସ ପ୍ରତିନିଧି। କିଏ କରୁଥିଲେ? ସେ ହେଉଛନ୍ତି ପୀୟୁଷ ଗୋଏଲ। କିଏ? ପୀୟୁଷ ଗୋଏଲ ହିଁ ଏହାର ଯୋଉ ଇଣ୍ଡିଆର ପ୍ରତିନିଧିତ୍ୱ କରୁଥିଲେ। ସୋ ନେକ୍ସଟ ଆମେ ଯିବା, move on to question number 3. Question number 3 is, which private sector bank of India has launched banking service in WhatsApp, ଯୋଉଟା କି ମାର୍ଚ୍ଚ 2020 ରୁ କରାଗଲା? କୋଉ ପ୍ରାଇଭେଟ ବ୍ୟାଙ୍କ ଯୋଉଟା କି WhatsApp ସହ ବ୍ୟାଙ୍କିଂ ସର୍ଭିସ ଷ୍ଟାର୍ଟ କରିଛି? ସେ ହେଉଛି ICICI bank. କିଏ? ICICI Bank. So then move on to question number 4. With which general insurance company in partnership with Bharat Pay launched COVID-19 protection insurance cover for shopkeepers? ଦୋକାନୀମାନଙ୍କ ପାଇଁ ଯୋଉ ବା ଯୋଉମାନେ ବିଜନେସମ୍ୟାନ ଅଛନ୍ତି, ସେମାନଙ୍କ ପାଇଁ ଭାରତ ପେ ଦ୍ୱାରା ଯୋଉଟା କି ପାର୍ଟନରସିପ କରାଯାଇକି କୋଭିଡ-19 ପ୍ରୋଟେକ୍ସନ ଇନ୍ସୁରାନ୍ସ କଭର ଯୋଗାଇ ଦିଆଯିବ। ସୋ କିଏ ଭାରତ ପେ ସହିତ ପାର୍ଟନରସିପ କରୁଛି? ସେ ହେଉଛି ICICI Lombard, ICICI Lombard. So next ଆମେ ଯିବା question number 5. Question number 5 is, name the Indian minister which has launched the portal named Stranded in India. Stranded in India ଏଟା particularly foreigners ମାନଙ୍କ ପାଇଁ ରହିଛି। Foreigners ଯୋଉମାନେ ଆସୁଛନ୍ତି, ସେମାନଙ୍କୁ କେମିତି ଧରାଯିବ, ଷ୍ଟ୍ରାଣ୍ଡେଡ କରାଯିବ। ଏଟା କୋଉ ମିନିଷ୍ଟର ଦ୍ୱାରା ଏହାକୁ ଲଞ୍ଚ କରାଯାଇଛି ଏ ପୋର୍ଟାଲଟି? ମିନିଷ୍ଟର ଅଫ ଟୁରିଜିମ। କିଏ? ମିନିଷ୍ଟର ଅଫ ଟୁରିଜିମଙ୍କ ଦ୍ୱାରା ଏହାକୁ ଯୋଉଟା କି ଲଞ୍ଚ କରାଯାଇଛି। ସୋ ନେକ୍ସଟ ଆମେ ଯିବା, move on to question number 6. Question number 6 ରହିଛି, name the coronavirus risk tracking app which was launched by the government of India. Government of India ଦ୍ୱାରା ଯୋଉଟା କି corona virus risk tracking app ଯୋଉଟା କି ଲଞ୍ଚ କରାଯାଇଛି, ତାର ନାଁ କ'ଣ? ସୋ ତାର ନାଁ ହେଉଛି କୋରୋନା କବଚ। କୋରୋନା କବଚ ଏଟା ବୋଥ ଆମର ଯୋଉ ଜଏଣ୍ଟଲି ମେଇଟି ଆଉ MOHFW ଦ୍ୱାରା ଲଞ୍ଚ କରାଯାଇଛି। ମେଇଟି ହେଉଛି ଇଲେକ୍ଟ୍ରୋନିକ୍ସ ଇନଫର୍ମେସନ ଟେକ୍ନୋଲୋଜି ଡିପାର୍ଟମେଣ୍ଟ, ଆଉ ରହିଛି କି ଆପଣ Health and Family Welfare Department. So next ଆମେ ଯିବା question number 7. Question number 7 is very very important. Name the person who headed the team which developed coronavirus testing kit called MyLab Patho Detect COVID-19 Qualitative PCR kit, ଯୋଉଟା କି MyLab ରହିଛି ଆପଣଙ୍କର, ବହୁତ ହି ଫେମସ୍ ହେଇଗଲାଣି MyLab, ଯୋଉଟା କି ଏଟା ରହିଛି ଆପଣଙ୍କର ପୁନେରେ। ତାର ଯୋଉ ହେଡ୍ ହଉଛନ୍ତି, ସେ ହଉଛନ୍ତି ମିନାଲ ଦାକବେ ଭୋସଲେ। କିଏ? ମିନାଲ ଦାକବେ ଭୋସଲେ। ସୋ ନେକ୍ସଟ ଆମେ ଯିବା, move on to question number 8. Question number 8 is, find the Indian state which has launched the app self declaration COVID-19. COVID-19 ପାଇଁ ଯୋଉମାନେ ମାନେ କୋଉ ଇଣ୍ଡିଆନ ଷ୍ଟେଟ୍ ଯୋଉଟା କି ସେମାନଙ୍କ ଷ୍ଟେଟରେ ସେଲ୍ଫ ଡିକ୍ଲାରେସନ ପାଇଁ କୋଭିଡ-19 ଆପ୍ ଗୋଟେ ଲଞ୍ଚ କରାଯାଇଛି। ଯଦି ବି ତାଙ୍କ ଷ୍ଟେଟକୁ କେହି ଯାଉଛନ୍ତି ବା ଅନ୍ୟ ଷ୍ଟେଟରୁ ଯାଉଛନ୍ତି ବା ତାଙ୍କ ଷ୍ଟେଟର ଲୋକ ଅନ୍ୟ ଷ୍ଟେଟରୁ ଫେରିଛନ୍ତି, ସେମାନେ ସେଲ୍ଫ ଡିକ୍ଲାରେସନ କରିବେ ଆଉ କୋଭିଡ-19 ଆପ୍ ଯୋଉଟା କି ସେଥିପାଇଁ ତାଙ୍କରି ଦ୍ୱାରା ଲଞ୍ଚ କରାଯାଇଛି। ତ କୋଉ ଷ୍ଟେଟ୍ ଏହାକୁ କରିଛି? ନାଗାଲାଣ୍ଡ। ସୋ ନେକ୍ସଟ ଆମେ ଯିବା question number 9. Tokyo Olympic is rescheduled to July 23 to August 8, 2021. Where is the headquarter of International Olympic Committee located? International Olympic Committee ର ଯୋଉଟା କି IOC ର headquarter ହଉଛି ଲୋଜେନ, ଯୋଉଟା କି ସୁଇଜରଲ୍ୟାଣ୍ଡରେ ରହିଛି। ସୋ ଗାଇଜ, ଯୋଉଟା କି ଅଲିମ୍ପିକ 2020 ରେ ହବାର ଥିଲା ଟୋକିଓ ଅଲିମ୍ପିକ, ରିସିଡ୍ୟୁଲ କରାହେଇଛି, 21 ରେ କରାଯିବ, ଜୁଲାଇ 23 ରୁ ଅଗଷ୍ଟ 8 ଯାଏଁ ରହିବ। ସୋ ନେକ୍ସଟ ଆମେ ଯିବା question number 10. Question number 10 is, name the person who authored the book titled The Enlightenment of the Greenest Tree. The Enlightenment of the Greenest Tree ର author କିଏ? ସେ ହଉଛନ୍ତି ସୁକୁଫେ ଆଜାର, ସୁକୁଫେ ଆଜାର। ସୋ ନେକ୍ସଟ ଆମେ ଯିବା, move on to question number 11. Who has written the book named Backstage: The Story Behind India's High Growth Years?
Backstage: The Story Behind India's High Growth Years. ଏଥିରେ ଏଇ ଯୋଉ ବହିଟିର ରିଟର୍ନ କିଏ ଲେଖିଛନ୍ତି ଏ ବହିଟିକୁ? ବହିଟିକୁ ଲେଖିଛନ୍ତି ମଣ୍ଟେକ ସିଂ ଆଲୁୱାଲିଆ। ସୋ ନେକ୍ସଟ ଆମେ ଯିବା, move on to question number 12. Question number 12 is, who is the author of the book titled Sridevi, the Eternal Screen Goddess? Sridevi, the Eternal Screen Goddess. ଏହାକୁ କିଏ ଲେଖିଛନ୍ତି? ଲେଖିଛନ୍ତି ସତ୍ୟାର୍ଥ ନାୟକ। କିଏ? ସତ୍ୟାର୍ଥ ନାୟକ। ସୋ ନେକ୍ସଟ ଆମେ ଯିବା question number 13. Question number 13 is Arjun Dev, who passed away recently in March 2020. ସେ ଜଣେ ସେ he is in which profession? ସେ ହେଉଛନ୍ତି ଜଣେ ହିଷ୍ଟୋରିଆନ। କଣ? ହିଷ୍ଟୋରିଆନ। ସୋ ନେକ୍ସଟ ଆମେ ଯିବା question number 14. Maria Theresa. Maria Theresa, who passed away due to COVID-19, is the princess of which country? ସେ କେଉଁ କଣ୍ଟ୍ରିର ପ୍ରିନ୍ସେସ୍ ଥିଲେ ଯିଏକି କୋଭିଡ-19 ଦ୍ୱାରା ତାଙ୍କର ଦେହାନ୍ତ ହୋଇଛି? ତାଙ୍କ ନାଁ ହେଉଛି ମାରିଆ ତେରେସା। ସେ ହେଉଛନ୍ତି ସ୍ପେନର ପ୍ରିନ୍ସେସ୍ ଥିଲେ। ସୋ ଗାଇଜ, ଏଇଟା ହିଁ ଆପଣଙ୍କର 2nd ଏପ୍ରିଲର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଥିଲା। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ମାନଙ୍କ ମଧ୍ୟରେ ସେୟାର ହିଁ ନିହାତି କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ। ଧନ୍ୟବାଦ। ପୁଣି ଦେଖା ହବ ଆମର ନେକ୍ସଟ ଭିଡ଼ିଓରେ।